ସମାଜସେବୀ ପ୍ରଦୀପ କୁମାର ନାୟକ ସେ ଗୋଟିଏ ଛୋଟ ଗାଁରେ ଜନ୍ମ ଲାଭ କରିଛନ୍ତି। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକଠାରୁ 1 କିଲୋମିଟର ଦୂରରେ ତାଙ୍କ ଗାଁ ନାମ ପଟଣପୁର। ପିଲାବେଳୁ ଲୋକମାନଙ୍କ ସେବା କରିବା ପାଇଁ ଇଚ୍ଛା ଥିଲେ ମଧ୍ୟ ସୁଯୋଗ ପାଇନାହାନ୍ତି। ବୟସ ଅତିକ୍ରମରେ 23 ବର୍ଷ ବୟସରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଏବେ ତାଙ୍କର ଗୋଟିଏ ଛୋଟ ପୁଅ ମଧ୍ୟ ଅଛି। ବାପା ରାଜମିସ୍ତ୍ରୀ, ମା ଗୃହିଣୀ। ପରିବାର କହିଲେ ବାପା, ମା, ଭାଇ ଓ ଭଉଣୀ, ଧର୍ମପତ୍ନୀ ଓ ପୁଅକୁ ନେଇ ତାଙ୍କ ପରିବାର। କିନ୍ତୁ ଲୋକସେବା ପାଇଁ ସେ ନିଜକୁ ସବୁବେଳେ ସଜାଗ ରଖିଥାନ୍ତି ଏବଂ ତାଙ୍କ ଏକ ସମାଜସେବୀ ଅନୁଷ୍ଠାନ ମଧ୍ୟ ରହିଛି। ସେହି ଅନୁଷ୍ଠାନର ସମସ୍ତ ମେମ୍ବର ତାଙ୍କୁ ସହଯୋଗ କରନ୍ତି। ବନ୍ୟା ଓ ବାତ୍ୟାରେ, ମହାମାରୀରେ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚି ସେବାରେ ରହିଥାନ୍ତି। କୌଣସି ଜାଗାରେ ରକ୍ତଠାରୁ ଆରମ୍ଭ କରି ପରିବାର କଳହ ପର୍ଯ୍ୟନ୍ତ ସବୁ ସମାଧାନ କରନ୍ତି। ଅଞ୍ଚଳରେ ଅତି ଜଣାଶୁଣା ମୁହଁ, ସମସ୍ତେ ପ୍ରଦୀପ ବୋଲି ଜାଣନ୍ତି। Bureau report, The Republic Odisha 24.